Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, କୁହୁକୀ ବନ ଭିତରକନିକା। ତୁମେ ଭିତରକନିକାକୁ ସମସ୍ତେ ଜାଣିଥିବ, ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଏଥିରେ ଆମର କୁମ୍ଭୀର ଅଭୟାରଣ୍ୟ ଅଛି ବା କୁମ୍ଭୀର ଚାଷ କରାଯାଏ। ସେଇ ତାରି ବିଷୟରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାରି ବିଷୟରେ ଆସ ପଢ଼ିବା। କୁହୁକୀ ବନ ଭିତରକନିକା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ାକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହେବ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଏବଂ ନଦୀନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୁଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତର ସୁବିଧା ଅଛି। ଏହା ଗୋଟେ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗ ଅଫିସରୁ ଅନୁମତି ପତ୍ର ନେବାକୁ ହୋଇଥାଏ। ପିଲାମାନେ, ଆମେ ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ସେଠି ଗଛ ଲତା, ବଣ, ପାହାଡ଼ ସବୁ ଅଛି। ପାହାଡ଼ ନାହିଁ, ଗଛ ଲତା ବଣ ସବୁ ଅଛି। ଏହାର ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ଗୁଡ଼ିକ ଦେଖିବାକୁ ସୁନ୍ଦର। ହେନ୍ତାଳ ବଣ ହେଉଛି ଗୋଟେ ମୁନିଆ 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 ଗଜାରୁ ଗଛ ହୁଏ। ମୁନିଆ ଗଛ ତ କୁହନ୍ତି ହେନ୍ତାଳ ଗଛ। ହଉ, ସେ ବହୁତ ବାହାରିଥାଏ ତା ଦେହରୁ, ତାପରେ ପୁଣି ଗଛରେ ପରିଣତ ହୁଏ, ତାକୁ କୁହନ୍ତି ହେନ୍ତାଳ। ସେଇ ହେନ୍ତାଳ ବଣ ଆଉ ଘଞ୍ଚ ଅରଣ୍ୟରେ, ଘଞ୍ଚ ହେଉଛି ନିବିଡ଼ ଅରଣ୍ୟରେ ବାସ କରୁଥିବା ବହୁତ ପଶୁପକ୍ଷୀମାନେ ସେଠାରେ ଦେଖିବାକୁ ବହୁତ ସୁନ୍ଦର ପଶୁପକ୍ଷୀମାନେ ବାସ କରନ୍ତି। ଥରେ ଏହି ଅଞ୍ଚଳ ଯଦି ବୁଲିବା ପାଇଁ ଯିବା, ଗୋଟେ ପରି ରାଇଜର ବିଚରଣ କଲା ଭଳି, ଗୋଟେ ଅଲଗା ରାଇଜର ପରି ରାଇଜରେ ବିଚରଣ କଲା ଭଳି ମନେ ହେବ, ପରି ରାଇଜରେ ବୁଲିଲା ଭଳି ମନେ ହେବ। ବିଚରଣ ହେଉଛି ବୁଲିବା। ପରି ରାଇଜରେ ବୁଲିବା ଭଳି ମନେ ହେବ, ବିଚରଣ କଲା ଭଳି ମନେ ହେବ। ଦେଖିବା ଭିତରକନିକା କେଉଁଠି ଅବସ୍ଥିତ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନା ମଧ୍ୟରେ ଅବସ୍ଥିତ। ତିନିଟି ନଦୀ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ। ଗୋଟେ ଧାମରା, ବୈତରଣୀ ଆଉ ବ୍ରାହ୍ମଣୀ ତ୍ରିକୋଣ ଭୂମି ଯେଉଁ ସୃଷ୍ଟି ହେଇଛି, ଗୋଟେ ଲୁଣା ଜଙ୍ଗଲ ସେଠି ଅଛି। ସେ ଲୁଣା ଜଙ୍ଗଲକୁ କୁହାଯାଏ ଭିତରକନିକା ବୋଲି କୁହାଯାଏ। ଏହି ଅଞ୍ଚଳଟି ଆଗେ କନିକା ରାଜାଙ୍କର ଅନ୍ତର୍ଭୁକ୍ତ ଥିଲା, ତେଣୁ ଆ ନାଁ ହେଉଛି ଭିତରକନିକା। ଏହାର ପୂର୍ବରେ ଅଛି କ'ଣ ନା ବଙ୍ଗୋପସାଗର। ଓଡ଼ିଶାର ପୂର୍ବରେ ଯେଉଁ ବଙ୍ଗୋପସାଗର ପୁରୀଠାରେ ଅଛି ବା ପାରାଦ୍ୱୀପଠାରେ ଅଛି, ସେଇ ବଙ୍ଗୋପସାଗର ମଧ୍ୟ ସେଠି ଅଛି। ଅନ୍ୟ ତିନି ପାଖରେ ଅଛି ବ୍ରାହ୍ମଣୀ, ବୈତରଣୀ ଆଉ ଧାମରା ନଦୀ ଆଉ ତାର ଶାଖା ନଦୀ ଘେରି ରହିଛି। ବିଭିନ୍ନ ଆଡ଼ୁ ତିନି ଚାରୋଟି ନଦୀ ଘେରି ରହିଛି। ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଆକୁ ଘେରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ, ସମୁଦ୍ର ପାଖରେ, କାରଣ ନଦୀ ଯାଇକି ସମୁଦ୍ରରେ ପଡ଼ିଛନ୍ତି, ସମୁଦ୍ର ମୁହାଣ ପାଖାପାଖି, ତାକୁ ମୁହାଣ କହନ୍ତି, ଯେଉଁଠି ସମୁଦ୍ର ଯାଇ ନଦୀରେ ମିଶିଥାଏ ମୁହାଣ। ସମୁଦ୍ର ପାଖାପାଖି ହୋଇଥିବାରୁ, ନିକଟବର୍ତ୍ତୀ ହୋଇଥିବାରୁ ଏହା ଲୁଣା ଅଞ୍ଚଳ। ସମୁଦ୍ର ପାଣି ଲୁଣି, ତେଣୁ ଏହା ଲୁଣା ଅଞ୍ଚଳ ଓ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ। ନଦୀ ଦ୍ୱାରା, ନଦୀ ନାଳ ଦ୍ୱାରା ସେ କ'ଣ ହେଇଛି? ଖଣ୍ଡ ବିଖଣ୍ଡିତ ହେଇଛି, ଅଲଗା ଅଲଗା ହେଇଯାଇଛି। ଏଠାକୁ ଯିବାକୁ ହେଲେ କୌଣସି ସ୍ଥଳପଥର ରାସ୍ତା ନାହିଁ। ଜଳପଥରେ ଡଙ୍ଗା, ରାଜନଗରରୁ ଡଙ୍ଗା କିମ୍ବା ମଟର ଲଞ୍ଚ ସାହାଯ୍ୟରେ ଯିବାକୁ ହୁଏ। ଆଉ ଚାନ୍ଦବାଲି ଠାରୁ ବୈତରଣୀ ନଦୀରେ ମଧ୍ୟ ଯାତାୟାତ ସୁବିଧା ଅଛି। ଦୁଇ ପଟରେ ରାସ୍ତା ଅଛି, ଚାନ୍ଦବାଲି ନଦୀରୁ ଏପଟେ ରାଜନଗର ପଟରୁ। ଏହା ଗୋଟେ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ, ଏହା ଗୋଟେ ଅଭୟାରଣ୍ୟ ହୋଇଥିବାରୁ ଏ ଜଙ୍ଗଲ ମଧ୍ୟରୁ ପ୍ରବେଶ କରିବା ପାଇଁ ବା ଜଙ୍ଗଲ ଭିତରକୁ ଯିବା ପାଇଁ ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ପଡ଼ିଥାଏ। ସେମାନେ ଅନୁମତି ଦେଲେ ଆମେ ଯାଇ ଯାଇପାରିବା। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ସୁନ୍ଦର। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ରମଣୀୟ, ଖୁବ୍ ସୁନ୍ଦର। ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଯେଉଁ ନଈରେ ଆମେ ମଟର ଲଞ୍ଚରେ ଯିବା, ଏପଟରେ ସେପଟରେ ପୁରା ଘଞ୍ଚ ଜଙ୍ଗଲ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଭିତରକୁ ମଧ୍ୟ ନଇଁ ଆସିଥିବା ଗଛ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ସେମାନଙ୍କର ମଧୁର କଳରବ, ବନଭୂମି କଳରବ ହେଉଛି ପକ୍ଷୀମାନଙ୍କର ଯେଉଁ ଶବ୍ଦ, ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ, ମାଙ୍କଡ଼ମାନେ ଶବ୍ଦ କରି ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ ଡେଉଁଥିବେ ବା ଦୋହଲାଉଥିବେ। ଆଉ ମାଛରଙ୍ଗା ଚଢ଼େଇମାନେ, ଯେଉଁ ଚଢ଼େଇମାନେ ମାଛ ଖାଆନ୍ତି, ଆକାଶରେ ଖୁବ୍ ଉପରକୁ ଉଠିଯାଇ ମାଛ ଉପରକୁ ପାଣି ଭିତରକୁ ଝାମ୍ପ ଦେଉଥିବେ। ଭିତରକନିକା ହେଉଛି ନାନା ଜାତିର ପକ୍ଷୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳୀ। ସେଠି ବହୁତ ପ୍ରକାର ପକ୍ଷୀ ରହନ୍ତି। ଏହା ପ୍ରାୟ 170 ପ୍ରକାର ପକ୍ଷୀ ଚିହ୍ନଟ କରାଯାଇଛି। 170 ପ୍ରକାର ପକ୍ଷୀ ଚିହ୍ନଟ କରାଯାଇଛି। କେଉଁ କେଉଁ ପକ୍ଷୀ ସବୁ ସେଠି ଅଛନ୍ତି ଦେଖିବା। ସେମାନଙ୍କ ମଧ୍ୟରେ ଖରହଂସ, ହଂସଟା ଟିକେ ବଡ଼, ଅଙ୍କି, ଟିଆ, କେଶର ପାଣ୍ଡିଆ, ଗେଣ୍ଡାଳିଆ ଭଳି, ରାଜପେଚା, ବଡ଼ ପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶାଗୁଣା, ଗେଣ୍ଡାଳିଆ ଆଦି ଏତେ ପ୍ରକାର ଚଢ଼େଇ ସବୁ ସେଠି ବାସ କରନ୍ତି। ସୁଦୂର ସାଇବେରିଆରୁ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ କେତେକ ପକ୍ଷୀ ମଧ୍ୟ ଏଠାକୁ ଆସନ୍ତି। ଶୀତଦିନେ ତାଙ୍କ ଦେଶରୁ ଆମ ଦେଶକୁ ସେମାନେ କ'ଣ କରନ୍ତି? ପଳେଇ ଆସନ୍ତି। ଯାହାକୁ ପକ୍ଷୀମାନେ ଆସନ୍ତି, ତାକୁ ଇଂରାଜୀରେ ମାଇଗ୍ରେସନ୍ ଅଫ୍ ବାର୍ଡ଼ କୁହାଯାଏ। ସେମାନେ ଆମ ଦେଶ, ସେଠି ପ୍ରବଳ ଥଣ୍ଡା ହୁଏ, ପାଣି ବରଫ ହେଇଯାଏ, ତେଣୁ ଆମ ଦେଶକୁ ପଳେଇ ଆସନ୍ତି ସୁଦୂର ସାଇବେରିଆ, କାସ୍ପିଆନ ସାଗରରୁ। ସବୁଠାରୁ ଅଧିକ ଆକର୍ଷଣୀୟ ହେଉଛି ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ହୋଇ ବାସ କରନ୍ତି। ତାକୁ ବଗ ଗହଣ କହନ୍ତି। ଯେଉଁଠି ଏକତ୍ର 20,000 ବଗ ଗୋଟିଏ ଅଞ୍ଚଳରେ ଗଛରେ ସବୁ ବାସ କରନ୍ତି, ତାକୁ କହନ୍ତି ବଗ ଗହଣ। ଏଇଟା ସବୁଠାରୁ ସୁନ୍ଦର ବା ଆକର୍ଷଣୀୟ। ଏହି ଜଙ୍ଗଲରେ ଶିଆଳ, ଦେଖିବା ପକ୍ଷୀମାନେ ଗଲେ, ପଶୁମାନେ କ'ଣ ସବୁ ବାସ କରୁଛନ୍ତି। ହେଟାବାଘ, ବାରା, ସମ୍ବର, ବଣ ଘୁଷୁରୀ, ଯେ ଘୁଷୁରୀ ଠାରୁ ଟିକେ ବଡ଼, କଟାସ, ବଡ଼ ବିଲେଇ, ଗଧିଆ, ଓଧ, ଝିଙ୍କ, ନେଉଳ। ଝିଙ୍କ ପକ୍ଷୀ ଯିଏ କ'ଣ କରେ? ନିଜ ପକ୍ଷୀ କେମିତି ବିସ୍ତାର କରେ? ସଖୀ ଶତ୍ରୁ ଆସିଲେ ତାଙ୍କ ଦେହକୁ କଣ୍ଟା କଣ୍ଟା ତା ଦେହରେ ସାରା ଭରି ଛିଟିକି ପଡ଼େ। ଏମାନେ ସବୁ ବାସ କରନ୍ତି। ନେଉଳ, ବହୁ ପ୍ରକାର ଜୀବ ବାସ କରନ୍ତି। ସରୀସୃପ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ। ସେଠି ବହୁତ ସରୀସୃପ ଜୀବମାନେ। ସରୀସୃପ କାହାକୁ କହନ୍ତି ନା ଯେଉଁମାନେ ଛାତିରେ ଭରା ଦେଇ। କୁମ୍ଭୀର, ଦେଖିବା କ'ଣ ସବୁ। କୁମ୍ଭୀର, ଗୋଧି, ବିରାଟ ବିରାଟ ଗୋଧି, ବଡ଼ ବଡ଼ ସାପ, କୁମ୍ଭୀର ବୁଲୁଥିବାର ଦେଖାଯାଏ। ନଦୀର ଉପପାର୍ଶ୍ୱରେ ଦଳ ଦଳ, ନଦୀର ଉଭୟ ପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି, ଦଳ ଦଳ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର, ଅତ୍ୟନ୍ତ ସୁନ୍ଦର। ମଟର ଲଞ୍ଚର ଘର ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ, ନାଚି ନାଚି ଜଙ୍ଗଲ ମଧ୍ୟକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ସେମାନେ ବିଚରଣ କରୁଥିବା ଏହି ବନ୍ୟଜନ୍ତୁଙ୍କର ଏକ ମନୋମୁଗ୍ଧକର ଦୃଶ୍ୟ ଯେଉଁ ଚିଡ଼ିଆଖାନାରେ ତାରବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ଯେଉଁ ଚିଡ଼ିଆଖାନାରେ ସବୁ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ବନ୍ଦୀ ଅଛନ୍ତି। ତେଣୁ ସେଭଳି ଦୃଶ୍ୟ, ଯେଉଁ ମନୋମୁଗ୍ଧକର ମୁକ୍ତ ପ୍ରାଙ୍ଗଣରେ ବୁଲିବାର ଦୃଶ୍ୟ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ ହୁଏ। ଦେଖ, ବନ୍ଦୀ ଆଉ ସ୍ୱାଧୀନତା, ସେମାନେ ମନ ଖୁସିରେ ଏଠି ବିଚରଣ କରୁଛନ୍ତି, ବୁଲୁଛନ୍ତି, ସ୍ୱାଧୀନ ସେମାନେ। ତେଣୁ ସ୍ୱାଧୀନତାର ଯେ କେତେ ଖୁସି, କେତେ ସୁଖ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ, ଜାଣିହୁଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଯେଉଁ ସମୁଦ୍ରରୁ ପାଣି ମାଡ଼ି ଆସେ, ପୁଣି ଛାଡ଼ିଯାଏ, ପୁଣି ମାଡ଼ି ଆସେ, ଛାଡ଼ି ଆସେ, ଏଇଟାକୁ କହନ୍ତି ଜୁଆର। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ହେଲେ ପାଣି ସବୁ ସମୁଦ୍ରରୁ, ନଈ ଗୁଡ଼ିରୁ ବହୁତ ସମୟ ବହୁତ ଉପରକୁ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା, ନାଲି କଙ୍କଡ଼ା ବାଲି କାଦୁଅ ଉପରେ ଦୌଡ଼ୁଥିବାର ଦୃଶ୍ୟ ଖୁବ୍ ସୁନ୍ଦର। ଏହି ଅଞ୍ଚଳରେ କେଉଁ କେଉଁ ମାଛ ସବୁ ଦେଖାଯାଆନ୍ତି ଦେଖିବା। ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡି। ଏ ନାଁ ସବୁ ଶୁଣିନଥିବ, ଚିହ୍ନି ନଥିବେ ମାଛ। ଭେକ୍ଟି ମାଛ, ବେକ୍ଟି ଯାହାକୁ ଆମେ କହୁଛୁ ଗାଁ ଗହଳରେ, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡ ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଓ ନାନା ଜାତିର ଚିଙ୍ଗୁଡ଼ି, କଙ୍କଡ଼ା ଏଠି ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀମାନଙ୍କର ଜୀବିକା ଅର୍ଜନର ଏହା ହେଉଛି ଗୋଟିଏ ପ୍ରଧାନ ଉତ୍ସ ଆଉ ପ୍ରଧାନ ମାଧ୍ୟମ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ପୁଣି ୟାକୁ ଆଲୋଚନା କରିବା। ଧନ୍ୟବାଦ।